କଣ୍ଟେନର ଧକ୍କାରେ ୩ ବାଇକ୍ ଆରୋହୀ ଯୁବକ ମୃତ। ଖୋର୍ଦ୍ଧା ପିଏନ୍ କଲେଜ ନିକଟ ଏନ୍ଏଚ୍ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ରଙ୍ଗରୁଟ୍‌ରେ ଭୁବନେଶ୍ବର ପଟୁ ବାଇକ୍‌ରେ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ନେବାବେଳେ ଆଉ ୨ ଜଣଙ୍କ ମୃତ୍ୟୁ ହୋଇଛି। ତେବେ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି, ବାଇକ୍କୁ ପିଟିଲା କଣ୍ଟେନର। ଘଟଣାସ୍ଥଳରେ ଯାହା ସୂଚନା ମିଳିଛି, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। କଣ୍ଟେନର ଧକ୍କାରେ ୩ ବାଇକ୍ ଆରୋହୀ ଯୁବକ ମୃତ। ଖୋର୍ଦ୍ଧା ପିଏନ୍ କଲେଜ ନିକଟ ଏନ୍ଏଚ୍ ଉପରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ଯାହା ସୂଚନା ମିଳିଛି, ରଙ୍ଗ ରୁଟ୍ରେ ଭୁବନେଶ୍ବର ପଟୁ ବାଇକ୍ରେ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ନେବାବେଳେ ଆଉ ୨ ଜଣଙ୍କର ମୃତ୍ୟୁ ହୋଇଛି। ଏ ଖବର ବର୍ତ୍ତମାନ ଦୁଃଖଦ ଖବର ସାମ୍ନାକୁ ଆସିଛି। ଖୋର୍ଦ୍ଧା ପିଏନ୍ କଲେଜ ନିକଟ ଏନ୍ଏଚ୍ ଉପରେ ଏହି ଦୁର୍ଘଟଣା ଘଟିଛି। ରଙ୍ଗ ରୁଟ୍ରେ ଭୁବନେଶ୍ବର ପଟୁ ବାଇକ୍ରେ ଯିବାବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ନେବାବେଳେ ଆଉ ୨ ଜଣଙ୍କର ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।